ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଖଜୁରୀପଡା ବଡପୋଖରୀଆ ରାସ୍ତାରୁ ଘରୋଇ ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍। ମାରଣାସ୍ତ୍ର ଦେଖାଇ 57,000 ଟଙ୍କା ଓ ସ୍କୁଟି ଲୁଟ୍। ସ୍କୁଟିଟି ରାମେଶ୍ୱର ଜଙ୍ଗଲ ନିକଟରୁ ଉଦ୍ଧାର ହୋଇଛି। ତେବେ ସ୍କୁଟିର ଡିକି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଦୁଇ ଜଣ ମହିଳା କର୍ମଚାରୀ ତିନୋଟି ମହିଳା ଗ୍ରୁପରୁ 57,000 ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ହୋଇଛି ଏହି ଲୁଟ୍। ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ମାରଣାସ୍ତ୍ର ଦେଖାଇ ଗାଡ଼ି ସହିତ ଟଙ୍କା ନେଇଯାଇଥିବା ନିରାକାରପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ନିରାକାରପୁର ପୋଲିସ ଛାନଭିନ ଜାରି ରଖିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।